ରାଜନୈତିକ ଇଚ୍ଛାଶକ୍ତି ଅଭାବ ଓ ଷଡ଼ଯନ୍ତ୍ର ଯୋଗୁଁ ଅଧା ବାଟରେ ରହିଗଲା ପଦ୍ମପୁର ଜିଲ୍ଲା ଗଠନ ପ୍ରକ୍ରିୟା। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ନୂତନ ଜିଲ୍ଲା ହେବ ନା ନାହିଁ, ତାକୁ ନେଇ ପୁଣି ଥରେ ଉଠିଲା ପ୍ରଶ୍ନ। 2023 ମସିହାରେ ସମ୍ବଲପୁର ଆରଡିସିଙ୍କ ନେତୃତ୍ୱରେ ଏକ ଟିମ୍ ପଦ୍ମପୁର ଜିଲ୍ଲା ଗଠନ ପାଇଁ ସ୍ଥାନ ନିରୂପଣ କରି ସର୍ଭେ ରିପୋର୍ଟ ତତ୍କାଳୀନ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ। ହେଲେ ଦୀର୍ଘ ଦେଢ଼ ବର୍ଷ ବିତିଲାଣି, ପଦ୍ମପୁର ଜିଲ୍ଲା ମାନ୍ୟତା ପାଇଁ ପଠାଯାଇଥିବା ଫାଇଲ ଏବେ ହଜିଯାଇଛି। ସେହିପରି ଦଳଗତ ଓ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ ରହି ପଦ୍ମପୁର ଜିଲ୍ଲା କରିବା ପାଇଁ ପଦକ୍ଷେପ ନେବା ସହିତ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିବେ। ଜିଲ୍ଲା ଘୋଷଣା ନହେଲେ ବିଜେଡି ଆନ୍ଦୋଳନ କରିବ ବୋଲି ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଚେତାବନୀ ଦେଇଛନ୍ତି।
ଆମ ନବୀନ ପଟ୍ଟନାୟକ ସରକାର ଥିଲେ ଯେତେବେଳେ, ସେ ପ୍ରତିଶ୍ରୁତି ଦେଇଥିଲେ। ଯଦି ସେ ସରକାର ଆସିତେ, ମୋର ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ କରିଥିତେ। ବଟ୍ ଏବେ ତ ସେ ଏଲ୍ଓପି ଅଛନ୍, ଲିଡର ଅଫ୍ ଅପୋଜିସନ୍ ଅଛନ୍। ଆଉ ମୁଇଁ ମୋର ଯେତିକି ଜାଣତେ, ମୁଖ୍ୟମନ୍ତ୍ରୀ ଏକା ଜିଲ୍ଲା କରସନ୍, ଲିଡର ଅଫ୍ ଅପୋଜିସନ୍ ନାଇଁ କରନ୍। ତ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଏଇଟା ଦାବି କରମି କି ଯାହା ବି ସେ ଜିଲ୍ଲା ଆମର ପଦ୍ମପୁରବାସୀଙ୍କର ଅଛି, ତାଙ୍କର ସେଣ୍ଟିମେଣ୍ଟ ଜାଗାରେ ଯୋଡ଼ିକିନା ରହିଛେ ଡିଷ୍ଟ୍ରିକ୍ଟର ଲାଗି, ସେ ସେଟା ପୂରଣ କରୁ।
ସେପଟେ ରାଜ୍ୟ ସରକାର ଯେବେ ନୂତନ ଜିଲ୍ଲା ଗଠନ କରିବା ପାଇଁ ଚିନ୍ତା କରିବେ, ସେତେବେଳେ ପଦ୍ମପୁର ପ୍ରଥମେ ଜିଲ୍ଲା ହେବ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। ଅନ୍ୟପଟେ ଆଗାମୀ ଦିନରେ ପଦ୍ମପୁରକୁ ଜିଲ୍ଲା ଘୋଷଣା ନ ହେଲେ ପୁଣି ଥରେ ଆନ୍ଦୋଳନ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ପଦ୍ମପୁର ଅଞ୍ଚଳବାସୀ। ଭୌଗୋଳିକ ଦୃଷ୍ଟିକୋଣରୁ ରାଜ୍ୟର ସର୍ବବୃହତ ପଦ୍ମପୁର ଉପଖଣ୍ଡରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 150 କିଲୋମିଟରରୁ ଅଧିକ ଦୂରତା ରହିଛି। ବରଗଡ଼ ଜିଲ୍ଲାର ଝାଡ଼ବନ୍ଦ, ପାଇକମାଳ, ପଦ୍ମପୁର, ଗାଇସିଲଚ, ସୋହେଲା ଓ ବିଜେପୁର ବ୍ଲକ ସହିତ ପଦ୍ମପୁର ଓ ବିଜେପୁର ଏନ୍ଏସିକୁ ନେଇ ପଦ୍ମପୁର ସବ୍ ଡିଭିଜନ ଗଠନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, କୃଷି, ଜଳସେଚନ, ଗମନାଗମନ, ପର୍ଯ୍ୟଟନ, ବାଣିଜ୍ୟ, ଶିଳ୍ପ କ୍ଷେତ୍ରରେ ଆଜି ବି ଅବହେଳିତ ଭାବେ ପଦ୍ମପୁର ଉପଖଣ୍ଡ ପଡ଼ିରହିଛି। ଆଉ ଏବେ ପଦ୍ମପୁରକୁ ଜିଲ୍ଲା ଗଠନ କରିବା ନେଇ ଉଭୟ ବିଜେଡି ଓ ବିଜେପି ପରସ୍ପର ଦୋଷ ଲଦାଲଦି ଜନସାଧାରଣଙ୍କୁ ଭକୁଆ କରିଚାଲିଛନ୍ତି।
ଏବଂ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହେଇକରି ପଦ୍ମପୁର ବର୍ତ୍ତମାନ ଜିଲ୍ଲା ହେଇପାରୁନାହିଁ। ଜନସଂଖ୍ୟା, ଏରିଆ ଏବଂ ଅନଗ୍ରସରତା, ଆଦିବାସୀ ହରିଜନ ଅଧ୍ୟୁଷିତ ଯେଉଁ ଅଞ୍ଚଳ, ଗୋଟେ ପଛୁଆ ଅଞ୍ଚଳ ଭାରତର ମାନଚିତ୍ରରେ, ତାକୁ ଗୋଟେ ଜିଲ୍ଲା ହେବାର ସମସ୍ତ ଯଥାର୍ଥତା ଥିବା ସତ୍ତ୍ୱେ ପଦ୍ମପୁର ପ୍ରତି ଅଣଦେଖା କରାଯାଇଛି। ଅଞ୍ଚଳବାସୀ ଆଜି ମଧ୍ୟ ତାଙ୍କର ଭିତରେ ଅସନ୍ତୋଷର ନିଆଁ କୁହୁଲୁଛି। ଆଗାମୀ ଦିନକୁ ଏଇଟା ଉଗ୍ର ରୂପ ଧାରଣ କରିବ। ଯଦି ସରକାରଙ୍କର ବର୍ଷ ପୂର୍ତ୍ତି ଭିତରେ ଜିଲ୍ଲା ଗଠନ ପାଇଁ କୌଣସି ପ୍ରକ୍ରିୟା ନେଉନାହାନ୍ତି, ତାହେଲେ ଏକ ବର୍ଷ ପୂର୍ତ୍ତି ହେଲା ପରେ ନୂତନ ସରକାରର ଆମେ ଆମର ପ୍ରକ୍ରିୟା ଆରମ୍ଭ କରିବୁ।
ଆମର ହଁ, ବିଲକୁଲ ଆଜ୍ଞା, ଆମକେ ସରକାର, ବିଗତ ସରକାର ପ୍ରତିଶ୍ରୁତି ଦେଲେ ଯେ ଆମେ ଯେନ୍ତା କରି ହଉ ଜିଲ୍ଲା କର୍ମୁ ବୋଲିକରି, ଜିଲ୍ଲା ବି ନାଇଁ କଲେ ଆଜ୍ଞା। ତାପରେ ସମସ୍ତେ ଆମର ଯେ ଦାବିଟା ଯଥାର୍ଥତା ଅଛି ଆଜ୍ଞା, ଆମର ଦାବି ଉପରେ ଥିଲାଗି ଆମେ ଧାରଣାରେ ବି ବସିଥିଲୁ, କିନ୍ତୁ ଆଜି ଯାଏ ଜିଲ୍ଲା ନାଇଁ କଲେ। ଆଉ ନୂଆ ସରକାର ଗଠନ ହେଲାନ ଆଜ୍ଞା, ଆମେ ନୂଆ ସରକାରଙ୍କ ଠାନେ ଆଶା ବି କରୁଛୁ, ସେମାନେ ଜିଲ୍ଲା ଗଠନ ଦାବି ଯେତେବେଳେ ବି ଆମେ ଆରମ୍ଭ କର୍ମୁ, ପଦ୍ମପୁରକେ ଏକ ନମ୍ବରରେ ରଖମୁ ବୋଲିକରି କହିଥିଲେ। ଆଉ ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ପଦ୍ମପୁର ଜିଲ୍ଲା ଉପରେ ସେମାନେ ବିଚାର କରୁନ୍ ଏବଂ ସହୃଦୟତାର ସହିତ ବିଚାର କରିକିରି ଜିଲ୍ଲା ଗଠନ ପଦ୍ମପୁରଟାକେ ଯେନ୍ତା କରି ହଉ ଆଜ୍ଞା ପ୍ରକ୍ରିୟା ଆରମ୍ଭ କରୁନ୍।
ଆମର ପୂର୍ବତନ ସରକାର ବେଲେ RDC ଆଇଥିଲେ, ତଦନ୍ତ କରିଥିଲେ, ସ୍ଥାନ ନିରୂପଣ କରିଥିଲେ। ତାର ପରେ ପରେ ADM DB posting କରିଦେଇଛନ୍। ଆଚ୍ଛା, ସେ ଫାଇଲ୍ ଥିଲା, ବର୍ତ୍ତମାନ ସେ ଫାଇଲ୍ ନାହିଁ, ଗାୟବ ହେଇଯାଇଛି। ସେ ଫାଇଲ୍ ବର୍ତ୍ତମାନ ତଦନ୍ତ କରିକିରି ପବ୍ଲିକର, ଆମର ପଦ୍ମପୁରବାସୀଙ୍କର ଆଗରେ ଉପସ୍ଥାପନ କରୁନ୍, ନଚେତ୍ ଜୋରଦାର ଆନ୍ଦୋଳନ ହେବ ସରକାରର ବିରୁଦ୍ଧରେ। ସରକାରକୁ ଅଚଳ, ବର୍ତ୍ତମାନ ସରକାରକୁ ଅଚଳ କରିଦିଆଯିବ।
ଦେଖନ୍ତୁ, ଯେଉଁମାନେ ପ୍ରତିଶ୍ରୁତି ଦେଇଥିଲେ, 2022ରେ ପଦ୍ମପୁରରେ ଉପନିର୍ବାଚନ ହେଲା, ନବୀନ ବାବୁ ଯାଇକି ସେଠି ପଦ୍ମପୁରବାସୀଙ୍କୁ କହିକି ଆସିଲେ ଯେ ତମେ ଏଥର ଆମେ ପଦ୍ମପୁର ସବ୍ ଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା କରିବୁ ଏବଂ 47,000 ଅଧିକ ଭୋଟ ଦେଲେ ଏବଂ ତାଙ୍କ ପ୍ରାର୍ଥୀ ସେଠି ଜିତିଲା। ମୁଁ ବି ଉପନିର୍ବାଚନରେ ଛିଡ଼ା ହେଇଥିଲି ଏବଂ ଜିଲ୍ଲା 2 ବର୍ଷ ତାଙ୍କ ପାଖରେ ସମୟ ଥିଲା, କିନ୍ତୁ ଜାଣି ଶୁଣିକି ପ୍ରତିଶ୍ରୁତି ଦେଲେ, ଭୋଟ ପାଇଲେ, କିନ୍ତୁ ପଦ୍ମପୁର ସବ୍ ଡିଭିଜନକୁ ଜିଲ୍ଲା କଲେ ନାହିଁ।
ଆଜି ଯେଉଁମାନେ ବିଜୁ ଜନତା ଦଳର ଲୋକେ କହୁଛନ୍ତି, ସେମାନେ ତ ପଦ୍ମପୁର ବୁଢ଼ାସମ୍ବରବାସୀଙ୍କୁ, ସେ ଅଞ୍ଚଳର ଲୋକଙ୍କୁ ବିଶ୍ୱାସଘାତକତା କରିଛନ୍ତି, ଧୋକା ଦେଇଛନ୍ତି। ସେମାନେ କାହା ବିରୁଦ୍ଧରେ ଆନ୍ଦୋଳନ କରିବେ? ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କାଲି ଜିଲ୍ଲା ଆନ୍ଦୋଳନ ଯଦି ହେବ, ସେମାନେ ତାଙ୍କ ବିରୁଦ୍ଧରେ ହିଁ ଆନ୍ଦୋଳନ ହେବ, ସେମାନେ ହିଁ ଆନ୍ଦୋଳନ ନିଜ ବିରୁଦ୍ଧରେ କରିବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।